ସଂକ୍ରମଣରୁ ଲୋକଙ୍କୁ ଦୂରେଇ ରଖିବା ପାଇଁ ପୋଲିସ, ଡାକ୍ତର, ନର୍ସ, ଆଶାଦିଦି, ଅଙ୍ଗନବାଡ଼ି କର୍ମୀ ଏବଂ ସାମ୍ବାଦିକମାନଙ୍କ ଭଳି ବିଭିନ୍ନ ଯୋଦ୍ଧା ଏବେ କାମରେ ଲାଗି ପଡ଼ିଛନ୍ତି। ଘର ପରିବାର ଛାଡ଼ି ଖାଇବା ପିଇବା ଭୁଲିଯାଇ ଏବେ ଦିନରାତିକୁ ଏକ କରିଦେଇଛନ୍ତି। କିଭଳି ଜନସାଧାରଣ ଏହି ମହାମାରୀ ରୂପକ କରୋନାରୁ ମୁକୁଳି ପାରିବେ, ସେ ନେଇ ଜୀବନକୁ ବାଜି ଲଗେଇ ଦେଇଛନ୍ତି। ତେବେ ଏହି ସମସ୍ତ ଯୋଦ୍ଧାମାନଙ୍କଠାରୁ ଆଉ ଜଣେ ମହିଳା ଯୋଦ୍ଧା ନିଜ ଜୀବନକୁ ପାଣି ଛଡ଼େଇ ଦିନରାତି ଡ୍ୟୁଟି କରୁଛନ୍ତି। ନିଜର ଦୁଇ କୋମଳମତି ଶିଶୁଙ୍କୁ ଛାଡ଼ି 14 ଦିନ ହେବ ବାହାରେ ରହିବା ଘଟଣା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରାପ୍ତ ସୂଚନାରୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ମହିଳା ବିଡ଼ିଓ ସ୍ନିଗ୍ଧାରାଣୀ ପ୍ରଧାନ ଗତ 14 ଦିନ ହେବ ନିଜ ଘରକୁ ଯାଇନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ଗୋଲାମୁଣ୍ଡା ବ୍ଲକରେ ଦୁଇ କରୋନା ପଜିଟିଭ ଚିହ୍ନଟ ହେବା ପରେ କୋଭିଡ ଯୋଦ୍ଧାଙ୍କ ଡ୍ୟୁଟି ଆହୁରି ବଢ଼ିଯାଇଛି। ତେବେ ଉକ୍ତ ବିଡ଼ିଓ ଜଣକ ପରିବାର ସହିତ ଘରେ ରହୁନଥିବା ବେଳେ ନିଜର ଛୋଟ ଛୋଟ ଦୁଇ କୋମଳମତି ଶିଶୁଙ୍କୁ କେବଳ ବାହାରୁ ଦେଖି ପୁଣି ଚାଲିଯାଉଛନ୍ତି ଡ୍ୟୁଟିକୁ। ଜଣେ ବ୍ଲକ ପ୍ରଶାସନିକ ଅଧିକାରୀ ହୋଇଥିବା ବେଳେ ସମସ୍ତ କାର୍ଯ୍ୟ ଏବେ ତାଙ୍କ ଉପରେ ନ୍ୟସ୍ତ ରହିଛି। ଲୋକେ ସରକାରୀ ସହାୟତା ପାଇଲେ କି ନାହିଁ, କେଉଁଠି ସଙ୍ଗରୋଧ ଗୃହ ନିର୍ମାଣ ହେଲା କି ନାହିଁ, ଲୋକେ ଚାଉଳ ଟଙ୍କା ପାଇଲେ କି ନାହିଁ, ଅନ୍ୟ ରାଜ୍ୟରୁ ଆସିଥିବା ଲୋକଙ୍କ ବ୍ଲଡ ସାମ୍ପଲ ଗଲା କି ନାହିଁ, ଏମିତି ସମସ୍ତ କାର୍ଯ୍ୟର ତଦାରଖ କରୁ କରୁ ନିଜ ପରିବାରକୁ ଏବେ ସେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ତେବେ ଏହି କୋଭିଡ-19ରେ ପୁରୁଷମାନେ ଫେଲ୍ ମାରୁଥିବା ବେଳେ ଜଣେ ମହିଳା ହୋଇ ସାହସର ସହିତ ଏହି ମୁକାବିଲାକୁ ଲଢ଼ୁଥିବା ନେଇ ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ହୋଇଛି।
भैया କାନ୍ଦନି, କାନ୍ଦନି, ଦେଖ ଭैया କାନ୍ଦନି। ହଁ ହଁ, ଭैया କାନ୍ଦୁଛି, ମନା କର। ଓ ମା, ଓ ହଁ ଭैया, ବାବୁ କାନ୍ଦନି ବାବୁ, ବାବୁ ଦେଖ, ମାମା ଦେଖ, ବାବୁ ମାମା ଦେଖ। ହଁ, ଗୁଡ଼ିଆ ଗୁଡ୍ ଗର୍ଲ। ବାବା, ମାମା ପଳେଇବେ, ମାମା ପଳେଇବେ, ମାମା ବାଏ ବାଏ। ହଁ, ଇଏ ମାମା ପଳେଇବେ। ବାବୁ କାନ୍ଦିଲେ ମାମା ପଳେଇବେ। ହଁ, କେତେ କାନ୍ଦୁଛୁ? ଆସ, ମାମା ସହିତ କଥା ହୁଅ, ଆସ। ଆ ମୋ ଧନ, ଆ ଆ ମୋ ରାଜା ବେଟା, आ आ। चोचो चाहिए? चोचो चोचो वहाँ पे है ना बेटा। नहीं नहीं मामा, ମାଉସୀ ଚୋଚୋ ଟିକେ ଆଣିଦିଅ, ସେ ଭିକ୍ସ ଚୋଚୋ ଯାକ। ହଁ ହଁ ହଁ, ଗାଡ଼ି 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 ପରେ ଚଲେଇବ ମାମା। अभी नहीं, अभी नहीं, नहीं, अभी नहीं। भैया को बोलो, भैया रोना नहीं, रोना नहीं भैया, नहीं।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।